ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ତଥା ଅନ୍ତିମ ଟି20। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ବିଶାଖାପାଟଣାରେ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ହାରିଥିବାରୁ ଏ ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଚାହିଁବ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଆଜିର ମ୍ୟାଚ୍ରେ ପ୍ଲେଇଂ 11ରେ କିଛି ପରିବର୍ତ୍ତନ ହୋଇପାରେ। ପୂର୍ବ ମ୍ୟାଚ୍ରେ ଶେଷ ଓଭରରେ ମହଙ୍ଗା ସାବ୍ୟସ୍ତ ହୋଇଥିବା ଉମେଶ ଯାଦବଙ୍କ ସ୍ଥାନରେ ସିଦ୍ଧାର୍ଥ କୌଲଙ୍କୁ ସୁଯୋଗ ମିଳିପାରେ। ସେହିପରି ବ୍ୟାଟିଂକୁ ଅଧିକ ମଜବୁତ କରିବା ପାଇଁ ଅଲରାଉଣ୍ଡର ବିଜୟ ଶଙ୍କରଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିବାର ସମ୍ଭାବନା ବି ରହିଛି। ସେପଟେ ଅଷ୍ଟ୍ରେଲିଆ ବାହିନୀ ମ୍ୟାଚ୍ ସହ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ପୂର୍ବ ମ୍ୟାଚ୍ ଜିତିଥିବାରୁ ମନୋବଳ ଦୃଢ଼ ରହିଛି। ତେବେ ବିଶାଖାପାଟଣାରେ ଅନ୍ତିମ ଓଭରରେ ବିଜୟୀ ହୋଇଥିବାରୁ ଅଷ୍ଟ୍ରେଲିଆର ବ୍ୟାଟିଂ ଟେନସନ ବି ରହିଛି। ଭାରତକୁ ହରାଇବାକୁ ହେଲେ ବଡ଼ ସ୍କୋର କରିବାକୁ ହେବ, ନଚେତ୍ ଟିମ୍ ଇଣ୍ଡିଆକୁ କମ୍ ରନ୍ରେ ସୀମିତ କଲେ ମ୍ୟାଚ୍ ହାତକୁ ନେବ।